ବାଜିବ ଦିଆଙ୍କ ସାହାନାଇ। ପୁଣି ଥରେ ହାତକୁ ଦି ହାତ ହେବେ ବଲିଉଡ ସୁନ୍ଦରୀ ଦିଆ ମିର୍ଜା। ବିଜନେସମ୍ୟାନ୍ ବୈଭବ ରେଖିଙ୍କ ସହ ଆଜି ସାତ ଫେରା ନେବେ ବଲିଉଡର ଏହି ଜଣାଶୁଣା ଅଭିନେତ୍ରୀ। ଅତି କମ୍ ଲୋକ ଏବଂ ପ୍ରାଇଭେଟ ରୂପେ ହେବାକୁ ଯାଉଛି ଦିଆଙ୍କ ବାହାଘର। ବାହାଘରକୁ ନେଇ ଦିଆ ବହୁତ ଉତ୍ସାହିତ ଅଛନ୍ତି, ଆଉ ଏଥିପାଇଁ ସେ କାଲି ପ୍ରି ୱେଡିଂ ଫଟୋସୁଟ୍ ବି କରିଥିଲେ, ଯେଉଁଥିରେ କି ବୈଭବ ଓ ଦିଆଙ୍କ ସହ ଉଭୟଙ୍କ ପରିବାରବର୍ଗ ଏବଂ ତାଙ୍କ ସମ୍ପର୍କୀୟମାନେ ଥିଲେ। କରୋନା ଭାଇରସ ଲକଡାଉନ ବେଳେ ବୈଭବ ଏବଂ ଦିଆଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଦୁହେଁ ଦୀର୍ଘଦିନ ହେବ ଏକାଠି ସମୟ ବିତାଇଥିଲେ, ଆଉ ଆଜି ସେହି ବନ୍ଧନ ଏକ ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ଏଥିପାଇଁ ତ ବିଭିନ୍ନ ସୋସିଆଲ ମିଡିଆରେ ଦିଆଙ୍କୁ ଅନେକ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟୁଛି। ତେବେ ଦିଆଙ୍କ ଏହା ପ୍ରଥମ ବିବାହ ନୁହେଁ। ଦିଆ ପୂର୍ବରୁ ବଲିଉଡ ଫିଲ୍ମ ପ୍ରଡ୍ୟୁସର ସାହିଲ ସଂଘାଙ୍କ ସହ ବିବାହ କରିଥିଲେ। ଉଭୟ 11 ବର୍ଷ ଏକାଠି ରହିବା ପରେ 2019ରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଥିଲେ। ସେହିପରି ବୈଭବ ମଧ୍ୟ ଜଣାଶୁଣା ଇନଷ୍ଟ୍ରକ୍ଟର ସୁନୈନା ରେଖିଙ୍କ ପୂର୍ବତନ ସ୍ୱାମୀ ଥିଲେ। Bureau report, BBM TV.